ହ୍ୟାଲୋ, ହାଏ, ନମସ୍କାର। ମୁଁ ମଣ୍ଟୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ପୁଅ ମଣ୍ଟୁ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ବିରିୟାନୀ କେମିତି ଅଳ୍ପ ମସଲାରେ ତ ଦୁଇ ଗୁଣା ଟେଷ୍ଟ ଆସିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେବି କି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ବି ପସନ୍ଦ ଆସେ, ତେବେ ମୋ video like, comment, share, subscribe କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ପହିଲେ ବିରିୟାନୀ ପାଇଁ ଆମେ ଚିକେନ୍ ରେଡ଼ି ହେଉଛି। ତ ଚିକେନ୍ ମୁଁ ଏ ଚିକେନ୍ ନେଇଛି 2 କେଜି। ତ ଚିକେନ୍ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଅଦା ରସୁଣ ତାକୁ ଛଡ଼େଇକି, କାଟିକି ପିସ୍ ପିସ୍ କରି ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ସେଇଟା ମ୍ୟାରିନେଟ୍ କରିକି ତାକୁ ଚିକେନରେ ପକାଯିବ। ବିରିୟାନୀରେ ମେନ୍ ଜିନିଷ ଏଇଟାକୁ ଆପଣମାନେ ଧ୍ୟାନ ଦେବେ କି ପିଆଜଟିକୁ ଆଗର ବାରି ବାରି କରି କାଟିଦେବେ। କାଟି ସାରିକି ତାକୁ ମାନେ ତେଲରେ ମାନେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭାଜିବେ। ଆଉ ଭାଜି ସାରିକି ସେଇଟା ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି କଢ଼ାରେ ଭାଜିବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ମାନେ ପିଆଜଟି ଏବେ ଫାଇନାଲ୍ ଅବସ୍ଥାକୁ ପଳେଇ ଆସିଲାଣି। ତ ଏବେ ପିଆଜଟିକୁ ଆମେ ଏବେ କଢ଼ାରୁ କାଢ଼ି ନେବା। ଇଏ ହେଉଛି ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଇଏ ହେଉଛି ବିରିୟାନୀ ମସଲା, ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ଇଏ ହେଉଛି ଜିରା ପାଉଡ଼ର, ଇଏ ଗୋଲମରିଚ ପାଉଡ଼ର, ଇଏ ହଳଦୀ, ଇଏ ହେଉଛି ଲୁଣ ସ୍ୱାଦ ଅନୁସାରେ, ଇଏ ହେଉଛି ଦହି। ମୁଁ 2 କେଜି ଚିକେନର ମାନେ 4 ଚାମଚ ଦହି ନେଇଛି। ତ ଆପଣ ଚାହିଁଲେ ଅଧିକା ଚିକେନ୍ ନେଲେ ଅଧିକା ଦହି ପକାଇ ପାରିବେ, ସେଟା ଆପଣଙ୍କ ହିସାବରେ ପକାଇବେ। ଇଏ ହେଉଛି ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲି ଅଦା ରସୁଣ ପେଷ୍ଟ। ୟା ସହିତ ବି ଟିକେ ଜିରା ପକାଇଛି, ଆଉ ସେଟା ଆମେ ଚିକେନ୍ ସହିତ ତାକୁ ଭଲସେ ମିକ୍ସ କରିବା। ଏବେ ଆମେ ଭାଜିକି ରଖିଥିବା ଯେଉଁ ପିଆଜଟିକୁ ତା ଭିତରୁ ଅଧେ ଆମେ ସେଇ ଚିକେନରେ ପକାଇବା। ଦେଇକି ତାକୁ ଏବେ ଭଲସେ ମ୍ୟାରିନେଟ୍ କରିବା, ଯେଉଁଥିପାଇଁ କି ସେ ମସଲା ସବୁ ଚିକେନ୍ ସହିତ ମିକ୍ସ ହେଇଯିବ। ଏବେ ତ ଆମର ଚିକେନ୍ ପୁରା ମିକ୍ସ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାରେ ଢଙ୍କୁଡ଼େଇକି ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଥିପାଇଁ କି ମସଲା ସହିତ ଚିକେନକୁ ପୁରା ମିକ୍ସ ହେଇଯିବ। ଏବେ ଗୋଟେ ହାଣ୍ଡିରେ ପାଣି କିଛି ନେଇଛି, ତା ସହିତ ଇଏ ଦେଖନ୍ତୁ, ମୁଁ କିଛି ଚିନି ନେଇଛି, ଯେଉଁଥିପାଇଁ କି ମାନେ ରାଇସଟା ଟିକେ ହାଲକା ମିଠା ଲାଗିବ।
ତା ସହିତ ନେଇଛି ମୁଁ କିଛି ଗୋଟା ମସଲା। ଆଉ କିଛି ମୁଁ ନେଇଛି ଲୁଣ। ସ୍ୱାଦ ଅନୁସାରେ ନେବେ, ଆପଣଙ୍କୁ ଦେଖିକି ନେବେ। ଆଉ ତା ସହିତ ମୁଁ କିଛି ସେ ପାଣିରେ ରିଫାଇନ୍ ତେଲ ପକାଉଛି, ଯେଉଁଥିପାଇଁ କି ଚାଉଳଟି ଲାଗିବନି, ତ ଗୋଟା ଗୋଟା ରହିବ। ସେଇଥିପାଇଁ ମୁଁ କିଛି ତେଲ ପକାଇଛି। ଏବେ ତାକୁ ଆମେ ଫୁଟେଇବା ଆଉ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଜାଳିବା। ଆଉ ହଁ, ମୁଁ ବିରିୟାନୀଟି ମୁଁ ଏଇଥିପାଇଁ ଚୁଲିରେ କରିଛି କି କେଉଁଥିପାଇଁ, ମାନେ ଚୁଲି ଜାଳରେ ଟିକେ ବିରିୟାନୀଟା ଟିକେ ଭଲ ଲାଗିବ ଟେଷ୍ଟ, ସେଥିପାଇଁ ମୁଁ ଚୁଲିରେ କରୁଛି। ମୁଁ ଗ୍ୟାସ୍ରେ କଲିନି ଏଇଥିପାଇଁ କି ଚୁଲିରେ କଲେ ଟିକେ ଭଲ ଟେଷ୍ଟ ରୁହେ, ସେଥିପାଇଁ ମୁଁ ଚୁଲିରେ କଲି। ତ ତାକୁ ପାଣି ଫୁଟିବାକୁ ଛାଡ଼ିଦେବା। ଇଏ ହେଉଛି ବିରିୟାନୀ ରାଇସ୍, ଯେଉଁଥିପାଇଁ କି ମୁଁ ତାକୁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଏବେ ପାଣି ଗରମ ହେଇଯାଇଛି। ମୁଁ ଏବେ ଚାଉଳକୁ ସେ ପାଣିରେ ଛାଡ଼ିବି, ଯେଉଁ ଚାଉଳ ମୁଁ ଗୋଟେ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ଏଇ ଜିନିଷଟାକୁ ସବୁବେଳେ ଲକ୍ଷ୍ୟ କରିବେ ଯେ କି ଭାତ ପୁରା ତାକୁ ହେବା ପାଇଁ ଦେବେନି, ହାଲକା ଜଷ୍ଟ ଟିକେ ଟାଣ ଥିବ, ଯେଉଁଥିପାଇଁ କି ଟିକେ ଭାଙ୍ଗୁଥିବ। ଧରିକି ଦେଖିବେ, ଚାଉଳଟି ଭାଙ୍ଗିଗଲେ ତ ଜାଣିବେ ଆପଣଙ୍କର ଭାତ ପୁରା ରେଡ଼ି ହେଇଗଲା। ତ ପୁରା ତାକୁ ପୁରା ହେବା ପାଇଁ ଦେବେନି, ଯେଉଁଥିପାଇଁ କି ଆପଣ ଲାଷ୍ଟକୁ ଦମ୍ ମାରିବେ। ଏବେ ଆମ ଚିକେନ୍ 2 ଘଣ୍ଟା ମ୍ୟାରିନେଟ୍ କରିକି ରଖା ହେଇଥିଲା, ଟାଇମ୍ ହେଇସାରିଛି। ତ ଏବେ ଆମେ କଢ଼ାରେ ତେଲ ପକାଇବା ଆଉ ତାପରେ ସେଇ ଗୋଟା ମସଲାକୁ ଆମେ ସେଇଟାରେ ଦେବା। ଏବେ ଆମେ ସେଇ ଚିକେନକୁ ମ୍ୟାରିନେଟ୍ କରିକି ଯେଉଁ ରଖା ହେଇଥିବ, ସେ ଚିକେନକୁ ଆମେ ସେଇ ହାଣ୍ଡିରେ ଦେବା। ଏବେ ଆମେ ଚିକେନକୁ ଭଲସେ କଷିବା। ଯେତେ କଷିବା ସେତେ ଟେଷ୍ଟ ବି ଭଲ ଆସିବ। ଆମର ଏବେ ଚିକେନକୁ ଅଲରେଡ଼ି ହେଇସାରିଛି। ଆମେ ସେଇ ଚିକେନକୁ, ଚିକେନ ଉପରେ ଯେଉଁ ଆମର ରାଇସ୍, ଏବେ ତା ଉପରେ ଦେବା। ଏବେ ତା ଉପରେ ଅଦା ଭାଜିକି ରଖିଥିବା ସେ ପିଆଜକୁ ଦେବା ଆଉ ୟା ପରେ ଘିଅକୁ ମଧ୍ୟ ତା ଉପରେ ଦେବା। ଅପସନାଲ୍, ଆଉ ଘିଅ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ, କିନ୍ତୁ ବିରିୟାନୀରେ କମ୍ପଲସରି ଘିଅଟା ଦେଲେ ଟିକେ ଭଲ ଲାଗିବ। ତ ମୁଁ ମେନ୍ ଜିନିଷଟିକୁ ଆପଣମାନଙ୍କୁ ଦେଖାଇ ପାରିନି, ପୁଦିନା ପତ୍ର। ପୁଦିନା ପତ୍ର ମୁଁ ଯେହେତୁ ମିଳିଲାନି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ଆପଣମାନେ ଚାହିଁଲେ ପକାଇ ପାରିବେ, ତାର ଫ୍ଲେଭର୍ ଟିକେ ଅଲଗା, ଟିକେ ଭଲ ଫ୍ଲେଭର୍ ଆସିବ। ତାପରେ ଇଏ ଅଟା ଚାରିକଡ଼ରେ, ମାନେ ହାଣ୍ଡି ଚାରିକଡ଼ରେ ଅଟା ଦେଇଦେବେ, ଯେଉଁଥିପାଇଁ କି ତାର ଫ୍ଲେଭର୍ ବାହାରକୁ ବାହାରିବନି। ତ 20 ମିନିଟ୍ ସ୍ଲୋ ଆଞ୍ଚରେ ଆପଣ ହାଣ୍ଡିକୁ ଗ୍ୟାସ୍ରେ ବସେଇବେ। ତ ତାୱାରେ ହାଲକା ଟିକେ ପାଣି ଦେଇଦେବେ, ଯେଉଁଥିପାଇଁ କି ଲାଗିବନି।
ପାଇଁ ଦହି ତାକୁ ମାନେ ଯେଉଁ ଦହି ଅଣା ହେଇଥିଲା ତାର କିଛି ରଖିଥିଲି, ଯେଉଁଥିପାଇଁ କି ତାକୁ ଭାତରେ ରାଇତା ବନେଇକି ଖାଇବା ପାଇଁ। ତା ଭିତରେ ମୁଁ ଏଇ ମସଲା ପକାଇଲି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ତ ଦେଇକି ତାକୁ ମିକ୍ସ କରିକି ତାକୁ ମାନେ ବିରିୟାନୀ ସହିତ ଖାଇଲେ ସେ ଟିକେ ଅଲଗା ଟେଷ୍ଟ। ଏବେ ଆମର ଅଲରେଡ଼ି 20 ମିନିଟ୍ ହେଇସାରିଛି। ବିରିୟାନୀ ଆମର ଦମ୍ ମରା 20 ମିନିଟ୍ ଅଲରେଡ଼ି ହେଇସାରିଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୋର ବିରିୟାନୀ ରେଡ଼ି, ତ ଆପଣମାନେ ଦେଖିପାରୁଥିବେ। ତା ବାସ୍ନା ତ ମସ୍ତ ଆସୁଛି। ତ ଦେଖିବା, ଖାଇଲେ ଜଣାପଡ଼ିବ ତ ତା ଟେଷ୍ଟ କେମିତି। ତେବେ ମୁଁ ଆଜି ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।